ଲୋକର ଗୋଡ଼ଟି ଯେହେତୁ ଚାପି ହେଇକି ରହିଯାଇଥିଲା, ଆମର ଟୋଟାଲ 15 ଜଣ ଖଣ୍ଡେ ଷ୍ଟାଫ୍ ବହୁତ ପରିଶ୍ରମ କରିକି ତାକୁ ସେ ମାଟି ଆଣି ତାକୁ 2 ଘଣ୍ଟା ମାନେ ଭିତରେ ତାକୁ ଆମେ ବାହାର କଲୁ। ଆମେ ଲୋକଟିକି ଜୀବନ୍ତ ଆଉ ଭଲ ଭାବରେ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଥିଲୁ। ସେତେବେଳେ ଆମର ଆଉ କିଛି ବି ମାନେ କୁଆଡ଼େ ନଜର।
କ'ଣ ଜ୍ଞାନ କୌଶଳ ସେତେବେଳେ ଆପଣ ଅବଲମ୍ବନ କରିଥିଲେ ସେ ସମୟରେ?
ଆମର ଏ ସାର୍ ପ୍ରଦୀପ ରାଉତ, ସେ ଆସିଥିଲେ। ସେ ଆମକୁ ଯାହାକି ଇନଷ୍ଟ୍ରକ୍ସନ୍ ଦେଉଥିଲେ, ସେ ଯେମିତି ଯେଉଁ ପ୍ରକାର କହୁଥିଲେ, ଆମେ ସେଇ ପ୍ରକାର ସେ ଲୋକଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲୁ।
କ'ଣ ଅଧିକାରୀଙ୍କ ଇନଷ୍ଟ୍ରକ୍ସନ କ'ଣ ଥିଲା ସେ ସମୟରେ ଯେତେବେଳେ ଆପଣ ଉଦ୍ଧାର କରୁଥିଲେ? ଆମେ ଦେଖୁଥିଲୁ ବେଶ ଚତୁରତାର ସହିତ ମଧ୍ୟ ଆପଣ ଟେକ୍ନିକ୍ ଆପ୍ଲାଏ କରୁଥିଲେ, ଯାହାକି କାଟୁଥିଲେ ରଡ୍ ଗୁଡ଼ିକୁ, ପଟା ଗୁଡ଼ିକୁ କଟାଯାଉଥିଲା।
ସେଥିପାଇଁ ଆମେ ପ୍ରଶିକ୍ଷଣ ନେଇଛୁ, କିନ୍ତୁ ଯେହେତୁ ଆମର ଇନଷ୍ଟ୍ରକ୍ଟର ଭାବରେ ଆମର ବଡ଼ ହାୟର ଅଫିସର ଆମ ସାଥିରେ ଆସିଥିଲେ, ତାଙ୍କର ତତ୍ତ୍ୱାବଧାନରେ ଆମେ ସବୁ କାର୍ଯ୍ୟ କରିଅଛୁ।
ଯେତେବେଳେ ଉଦ୍ଧାର କରୁଥିଲେ ସେ ସମୟରେ କେଉଁ ସମୟଟା ଯାହାକି ଗୋଟେ ଥିଲା ଆପଣମାନେ କଷ୍ଟ ଥିଲା ଏବଂ ଯେହେତୁ ବେଶ ଇଏ ସହିତ ଯେଭଳି ଭାବରେ ଲୋକଟିକୁ ଉଦ୍ଧାର କରିବା ବେଶ ମୁଖ୍ୟ ଥିଲା ଆପଣଙ୍କର?
ନା, ଆମେ ଲୋକଟିକି ଦେଖିଲା ପରେ ଆମକୁ ନିଜକୁ ଲାଗୁଛି ସେ ଯେ କି ଆମ ବାପା କି ଭାଇ, ଆମେ ନିଜର ଲୋକ ଭାବିକି ଆମେ ସେ ଲୋକଟିକୁ କାର୍ଯ୍ୟ କରୁଛୁ। ସେଇ ସମୟରେ ଆମକୁ ଆଉ କିଛି ହିଁ ଜଣାପଡ଼ୁନଥିଲା।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ, କାହିଁକିନା ଅଗ୍ନିଶମ ବିଭାଗର ଯେଭଳି ଭାବରେ ଅଧିକାରୀମାନେ ସେଠି କାର୍ଯ୍ୟ କରୁଥିଲେ ଏବଂ ବେଶ କହିବା ଯେଭଳି ଭାବରେ ଗୋଟେ କ୍ଷତି ନ ପହଞ୍ଚୁ ସେ ଲୋକଟା ଉପରେ, ସେ ବିଶେଷ ଭାବେ ତାକୁ ଗୁରୁତ୍ୱ ଦେଇକି ସମସ୍ତେ କାର୍ଯ୍ୟ କରାଯାଉଥିଲା ଏବଂ ଯାହାକି କହିବା ଶେଷରେ ମଧ୍ୟ ବେଶ ସମ୍ପୂର୍ଣ୍ଣ ଭାବେ ଲୋକଟିକୁ ଉଦ୍ଧାର କରାଯାଇଛି ଏବଂ କିଛି କ୍ଷତି ପହଞ୍ଚିନି। କିନ୍ତୁ ପରବର୍ତ୍ତୀ ଚିକିତ୍ସା ପରେ ହିଁ ସ୍ପଷ୍ଟ ହେବ କେଉଁଠି କେଉଁଠି କ୍ଷତି ପହଞ୍ଚିଛି। କିନ୍ତୁ ଅନ୍ୟ ଯେଉଁ ତିନି ଜଣ ମଧ୍ୟ ଉଦ୍ଧାର ତିନି ଚାରି ଜଣ ଉଦ୍ଧାର କରାଯାଇଛି, ସେମାନେ ମଧ୍ୟ ସୁସ୍ଥ ଅବସ୍ଥାରେ ଅଛନ୍ତି।
ଆମର ଏ ସାର୍ ପ୍ରଦୀପ ରାଉତ ସେ ଆସିଥିଲେ, ଆମର ପ୍ରାୟ 15 ଜଣ ଷ୍ଟାଫ୍ 2 ଘଣ୍ଟା ପରିଶ୍ରମ କରିକି।
ତେବେ ଯେଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବ୍ୟକ୍ତିଙ୍କୁ କେମିତି ଉଦ୍ଧାର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, 5 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପାଖାପାଖି ଠିକ୍ ରହୁଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଅଧିକ ସମୟ ଧରି ଫସି ରହିଥିଲେ, ତାଙ୍କ ଗୋଡ଼ରେ ହୁଏତ କିଛି ସମସ୍ୟା ଦେଖାଦେଇପାରେ। ଏଣୁ ଡାକ୍ତର ତାଙ୍କର ଚିକିତ୍ସା କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତାଙ୍କ ଗୋଡ଼ ଫ୍ରାକ୍ଚର ହୋଇଛି କି କ'ଣ ବା ଆଉ କ'ଣ ସମସ୍ୟା ରହୁଛି, ଏ ବାବଦରେ ଡାକ୍ତର ଚିକିତ୍ସା କରିବା ପରେ ହିଁ ପ୍ରକୃତ ତଥ୍ୟ ଦେବେ। କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଏକ ନୂଆ ଘର ନିର୍ମାଣ କରାଯାଉଥିଲା, ଛାତ ପଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଛାତ ପଡ଼ିସାରିଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେଉଁ ପଟା ଗୁଡ଼ିକ ଦିଆଯାଇଥିଲା, ତାହା ସେଣ୍ଟ୍ରିଂ ଥିଲା, ତାହା ଖସିବା ଆରମ୍ଭ ହୋଇଥିଲା ଏବଂ ଛାତଟି ମଧ୍ୟ ପୁରାପୁରି ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଆଜି ଏତେ ବଡ଼ ଅଘଟଣ ଘଟିଗଲା। କିନ୍ତୁ ସୌଭାଗ୍ୟବଶତଃ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି, କାରଣ ଇଏ ଏକ ବଡ଼ ଦୁର୍ଘଟଣା ଥିଲା। କେମିତି ଛାତଟି ଭୁଶୁଡ଼ିଲା, କେଉଁଠି ରହିଥିଲା ତ୍ରୁଟି, ଏ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। କେମିତି ଏମିତି ଛାତଟି ଭୁଶୁଡ଼ି ପଡ଼ିଲା? କାରଣ ପ୍ରତ୍ୟେକ ଦିନ ଅନେକ ସ୍ଥାନରେ ଘର ନିର୍ମାଣ କରାଯାଇଥାଏ, ଛାତ ନିର୍ମାଣ କରାଯାଇଥାଏ, କିନ୍ତୁ ଏମିତି ଘଟଣା ହୁଏତ କେବେ ବି ଦେଖିବାକୁ ମିଳିନଥିଲା। ଛାତ ନିର୍ମାଣ କରାଯାଉଥିବା ସମୟରେ ଛାତଟି ଭୁଶୁଡ଼ି ପଡ଼ିବ ଏବଂ ଯେଉଁ ନିର୍ମାଣାଧୀନ ଶ୍ରମିକମାନେ ରହୁଛନ୍ତି ସେମାନେ ଫସି ରହିବେ। ତେବେ ଏଠି ପ୍ରଶ୍ନ ଆସୁଛି, ଯେଉଁ ନିର୍ମାଣ କରାଯାଉଥିଲା, ଯେଉଁ ଘରକୁ ତିଆରି କରାଯାଉଥିଲା, ତାହା ସଠିକ୍ ଢଙ୍ଗରେ ନିର୍ମାଣ କରାଯାଉନଥିଲା। କୌଣସି ନା କୌଣସି ତ୍ରୁଟି ଏହି ଘର ନିର୍ମାଣରେ ରହିଥିଲା, ଯେଉଁଥିପାଇଁ ଏହି ଛାତଟି ଭୁଶୁଡ଼ି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏତେ ବଡ଼ ଅଘଟଣ ଘଟିଲା। କିନ୍ତୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେଉଁ ବ୍ୟକ୍ତିମାନେ ଫସି ରହିଥିଲେ, ସେମାନଙ୍କୁ ଠିକ୍ ସମୟରେ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ରାଜମିସ୍ତ୍ରୀ ଜଣକ ରହିଥିଲେ, ସେ ଅଧିକ ମାତ୍ରାରେ ଫସି ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଦୁଇଟି ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହୁଛି। ଆପଣଙ୍କୁ କହିବା ପାଇଁ ଚାହିଁବୁ, ପ୍ରଥମ ଦୃଶ୍ୟଟି ହେଉଛି ଯେତେବେଳେ ବ୍ୟକ୍ତି ଜଣକ ଫସି ରହିଥିଲେ, ଅର୍ଥାତ୍ ଯେଉଁ ରାଜମିସ୍ତ୍ରୀ ଜଣକ ରହିଥିଲେ ସେ ଫସି ରହିଥିଲେ। ତାଙ୍କର ଅଧା ଶରୀର ବାହାରେ ରହିଥିଲା ଏବଂ ଅଧା ଶରୀର କଂକ୍ରିଟ ତଳେ ରହୁଥିଲା। ଲୁହା ଛଡ଼ ଗୁଡ଼ିକ ଯେଉଁ ରହିଥିଲା ତାକୁ କଟାଯାଇଥିଲା। ଧୀରେ ଧୀରେ କଟାଯିବା ପରେ ବ୍ୟକ୍ତିଙ୍କର ଗୋଡ଼ଟିକୁ ବାହାରକୁ ବାହାର କରାଯାଇଥିଲା ଏବଂ ଏଥିପାଇଁ ପାଖାପାଖି 1 ଘଣ୍ଟାର ଅପରେସନ କରିବାକୁ ପଡ଼ିଥିଲା ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି। ଏବଂ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଉଦ୍ଧାର ବେଳର ଦୃଶ୍ୟ, ଯେତେବେଳେ ଉଦ୍ଧାର କରାଯାଇଥିଲା। ଯେତେବେଳେ ବ୍ୟକ୍ତି ଜଣକ ଉଦ୍ଧାର ହୋଇ ବାହାରକୁ ଆସିଥିଲେ, ସେତେବେଳେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଉଛି ଏବଂ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଏହି ବ୍ୟକ୍ତିଙ୍କୁ ଟେକି ନେଉଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଥିବ। କିନ୍ତୁ ପୁରାପୁରି ଘଟଣାକୁ ଯଦି ଆମେ ତର୍ଜମା କରିବା, ଏଠି ତ୍ରୁଟି ତ ରହୁଛି ନିଶ୍ଚିନ୍ତ, କାରଣ ଛାତଟି ଭୁଶୁଡ଼ି ପଡ଼ିଛି। ଛାତ ନିର୍ମାଣାଧୀନ ଥିଲା, ନିର୍ମାଣ କରାଯାଉଥିଲା ଛାତଟି, ଆଜି ଛାତ ପଡ଼ିଥିଲା। କେଉଁ ସ୍ଥିତିରେ ଛାତଟି ଭୁଶୁଡ଼ି ପଡ଼ିଲା, ଏହି ନିର୍ମାଣରେ କ'ଣ ତ୍ରୁଟି ରହିଥିଲା, ଯଦି ଆଗାମୀ ସମୟରେ ଏଭଳି ଏକ ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ଯେଭଳି ଭାବରେ ଆଜି ସନ୍ଧ୍ୟା ପାଖାପାଖି 5:30ରୁ 6ଟା ଭିତରେ ଏଭଳି ଏକ ଘଟଣା ଘଟିଯାଇଛି। 5 ଜଣ ଶ୍ରମିକ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଉଦ୍ଧାର ହୋଇଛନ୍ତି।